ଷୋଡ଼ଶ ଅଧ୍ୟାୟ, ଦୈବାସୁର ସମ୍ପଦ ବିଭାଗ ଯୋଗ। ଭଗବାନ କହିଲେ, ହେ ଭାରତ, ଯେଉଁ ଲୋକ ଦୈବୀ ସମ୍ପଦରେ ଜନ୍ମ ହୋଇଥାଏ, ତାହାଠାରେ ଏହି ନିମ୍ନୋକ୍ତ 26 ଗୋଟି ଗୁଣ ପ୍ରକାଶ ପାଏ। ଯଥା ଭୟରେ ଅଭାବ, ଚିତ୍ତର ସୁପ୍ରସନ୍ନତା, ଜ୍ଞାନୋପାୟରେ ପରମନିଷ୍ଠା, ଦାନ, ବାହ୍ୟେନ୍ଦ୍ରିୟ ସଂଯମ, ଦେବଯଜ୍ଞାଦିକରଣ, ତପସ୍ୟା, ଋଜୁତା ବା ସରଳତା, ଅହିଂସା, ସତ୍ୟଭାଷଣ, କ୍ରୋଧହୀନତା, ତ୍ୟାଗ, ଉଦାରତା, ଶାନ୍ତି, ପରୋକ୍ଷରେ ପରର ଦୋଷ ପ୍ରକାଶ ନ କରିବା, ଦୀନଜନମାନଙ୍କଠାରେ ଦୟା, ଲୋଭହୀନତା, କୋମଳ ହୃଦୟତା, ଅକାର୍ଯ୍ୟ ପ୍ରବୃତ୍ତିରେ ଲଜ୍ଜା, ବ୍ୟର୍ଥ କର୍ମ ନ କରିବା, ତେଜ, ପ୍ରଗଳ୍ଭତା, କ୍ଷମା, ଦୁଃଖାଦି ଅବସାଦ ସମୟରେ ମନକୁ ସ୍ଥିର କରି ରଖିବା, ବାହ୍ୟ ଓ ଆଭ୍ୟନ୍ତର ଶୁଦ୍ଧି, କାହାରି ପ୍ରତି ହିଂସା ନ କରିବା ଓ ନିଜକୁ ଅତି ପୂଜ୍ୟ ମନେ କରି ଅଭିମାନ ନ କରିବା। ଜୟ ଶ୍ରୀକୃଷ୍ଣ।